କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆ ହେଇଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ଆଉ ଇ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗବା ବୋଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ ଗୋଟେ ଲାଇକ୍ ନିହାତି କରିବେ। ମୋର ଚ୍ୟାନେଲ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର ତ କରିଦେବେ। ଆଉ ଯେନ୍ମାନେ ଆଜି ମୋର ଭିଡ଼ିଓରେ ନୂଆ ଅଛନ୍, ସେମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଅନ୍ କରିଦେବେ, ଯାହାଦ୍ୱାରା କି ମୁଇଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ଆପଣମାନଙ୍କର ପାଖେ ବଢ଼ିଆ ସେ ଜଲ୍ଦି ସେ ଯିବା, ଯାହାଦ୍ୱାରା କି ଆପଣମାନେ ବହୁତ ବଢ଼ିଆ ସେ ମୋ ଭିଡ଼ିଓଟା ଦେଖିପାରିବେ। ତ ଏଇଟା ଥିଲା ସଣ୍ଡେର ଭିଡ଼ିଓ, ଯେନ୍ ଦିନ କି ଆମ ଘରେ କେହି ବେଲେ କେହି ବି ନଥିଲେ। ସାହୁ ବାବୁ ଯାଇଥିଲେ ଜୟପାଟଣା, ମୋର୍ ମାମୁଁ ଘର ଗାଁକେ, ମୋର୍ ମାଙ୍କର ସାଙ୍ଗେ। ତାପରେ ମୋର୍ ଶାଶୁ ମା ବି ଘରେ ନାଇଁ ଥି, ଦୁଇ ଲୋକ ଯାଇଥିଲେ, ବାପା ଆଉ ମା। ସେ ଜଣଙ୍କର କାମ ଘର ଥିଲା ତାଙ୍କର ସିଆଡ଼େ, ବୋଲେ ମୋର୍ ମାଙ୍କ ତାଙ୍କର ମା ଘର ଗାଁ ଆଡ଼େ। ତ ସେନ୍କେ ଯାଇଥିଲେ, ସେ ଦୁଇ ଲୋକ ବି ନାଇଁ ଥି, ମାନେ ସାହୁ ବାବୁ ବି ନାଇଁ ଥି। ତାପରେ ମୋର୍ ବଡ଼ଜା ଘରେ ବି ନାଇଁ ଥି, ତାଙ୍କର ମା ଘରକେ ଯାଇଥିଲେ। ତ ବଚିଥିଲୁ ଆମେ କିଏ କିଏ? ଆମର ଅଜା, ଆଈ, ତାପରେ ମୋର୍ ପୁତୁରା ଯିଏ ଆଉ ମୁଇଁ, ଚାରି ଜଣ ଏକା ଘରେ ଥିଲୁ। ତ ଏନ୍ତା ଆସିକା ବହୁତ ଛିନା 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 ଲାଗୁଥିଲା। ତ ଇଆଡ଼େ ସିଆଡ଼େ ଜଣେ ଜଣେ ଆସୁଥିସନ୍ ଆମ ଝରକା ସାଇଡ଼୍ରେ, ସେଟା ମୁଇଁ ସବୁବେଲେ ଆପଣଙ୍କୁ କହେସି। ତ ସେନୁ କଥାବାର୍ତ୍ତା ଟିକେ ଟିକେ ହଉଥିସି। ତ ଯେହେତୁ ଫ୍ରି ନା ମୁଇଁ ବସିଥିଲି, କିଛି କାମ ନାଇଁ ଥି, ତ ମୂଲା ଶାଗ ଇଟା ବାଛିଥିଲି ମୁଇଁ ରାନ୍ଧିବି ବୋଲିକରି। ଆଉ ଇଟା ଏନେ ଘିଅ ବନେଇ ଦେଉଥିଲି। ଆଉ ଘିଅଟା ନା ବହୁତ ଦିନ ତାର ସରିଥିଲା, ତ ସେଥିଲାଗି। ଆଉ ମୂଲା ଶାଗ ଦେଖିପାରୁଥିବେ, ଜଷ୍ଟ ଟିକେ ହେଇଥିଲା, ପୁରା ଟିକେ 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 ହେଇଥିଲା। ଆଉ ଏଇଟା ଘିଅ ବଢ଼ିଆ ହେଲା, ବହୁତ ଦିନ ଥିଲା, ପୁରା ମାସେ ଖଣ୍ଡେ ଥିଲା। ଆଉ ଯେହେତୁ କ୍ଷୀର ମୁଇଁ ଆଣୁଥିଲି, ଆଉ ଏବେ କ୍ଷୀରଟା ମୁଇଁ ବନ୍ଦ କରିଦେଇଛେ। ଆଉ ବେଲେ ଇଆଡ଼େ ସିଆଡ଼େ ଯିବାକେ ପଡ଼ୁଛେ ବାର ବାର, ତ କ୍ଷୀର ଆଣୁଥିବ, ଫେର୍ ବନ୍ଦ କରୁଥିବ, 2 ଦିନ 4 ଦିନ ସେ ବନ୍ଦ କରୁଥିବେ, ତ ସେଟା ଭଲ୍ ନାଇଁ ସେ କି ନାଇଁ। ତ ସେଥିଲାଗି ମୁଇଁ କିଛି ଦିନ ଲାଗି ବନ୍ଦ କରିଦେଇଛେ। ରେଗୁଲାର କ୍ଷୀର ଆନବା ଟାଇମ୍ରେ ନିହାତି ଫିର୍ ସେ କ୍ଷୀର ଆନବି। ତ ସେଟା ଘିଅ ସିଆଡ଼େ ବସେଇ ଦେଇଛେ। ଆଉ ଇଆଡ଼େ ଦେଖିପାରୁଥିବେ ରାଶି, ଯେନ୍ଟାକି ମୋର୍ ମା ଶନି ମେଲା କଲା ବେଲକେ ଆନି ଦେଇଥିଲେ ଅଧା କେଜି ଭଳିଆ କି କେଜେ ଭଳିଆ ବୋଧେ, ହଁ। ତାପରେ ଯେନ୍ଟା ଲଡ଼ୁ ମାନେ କଲୁ, କେଜେ ଭଳିଆ ଆଣିଥିଲେ, ଲଡ଼ୁ କଲୁ, ବାକିଟା ସବୁ ଟିକେ ଥିଲା, ସେଟାକେ ସୁରି ଖାଇ ଦେଇଥିଲା, ସେଟା ଧୁଇ ଧୁଆ ଦେଲି ଆଉ ସେଟା ଶୁଖେଇ ଦେଇଛେ। ଆଉ ଏଇଟା ବାବୁ ସେଟା ହାଲୋ ହାଲୋ ହାଏ କରୁଥିଲେ। ତାପରେ ଆସିଲି ଆର୍ ଫିର୍ ସେ ଘିଅକେ ଘାଣ୍ଟି ଦେଲି। ଆଉ ଏଇ ଟାଇମ୍ରେ ଘିଅଟା ହେଇଗଲା ପୁରା, ଦେଖିପାରୁଥିବେ। ଆଉ ଏଇଟା ତଲଟା ପୁରା କଳା କଳା ଦେଖାଯାଉଛି, ଯେନ୍ଟାକି କଢ଼େଇରେ ଲାଗିছে। ବାକି ଘିଅଟା ସାଇଡ଼୍ରେ ଦେଖିପାରୁଥିବେ, ପୁରା ୟେଲୋ କଲର୍ ହେଇଗଲା ଆଉ ବହୁତ ବଢ଼ିଆ। ମୋ ଡବା ଟିକେ ଖାଲି ହେଇଯାଇଥିଲା, ପୁରା ଫୁଲ୍ ହେଇଗଲା। କ୍ଷୀର ଆଣୁଥିଲି ବୋଲିକିନା ଘିଅ ୟୁଜ୍ କରି କରି ବି ଆଉ ଗୋଟେ ଡବା ଘିଅ ହେଲା। ତ ସେଟା ବି ମୁଇଁ ପୂଜା ପାଠ କି ଏନ୍ତା ଶିବରାତ୍ର ବେଲେ ୟୁଜ୍ କରବି। ଦେଶୀ ଗାଈର ଘିଅରେ ଦୀପ ଜଲାଇଲେ ଗୋଟେ ଅଲଗା ଫିଲିଙ୍ଗସ୍ ଥିସି କି ନି କହନ୍। ତାପରେ ଏଇଟା ମୁଇଁ ବଡ଼ି ଭାଜୁଥିଲି, ଯେନ୍ଟାକି ମଞ୍ଜି ବଡ଼ି, କଖାରୁ ମଞ୍ଜିର ବଡ଼ି। ସେଟା ବି କଢ଼େଇ ନେଇ କରିକିନା ମୁଇଁ ମାନେ ଡାଲି ବଗରା ଚଟୁରେ ଭାଜି ଦଉଥିଲି। ସେଟା ବି ବହୁତ ବଢ଼ିଆ ହଉଥିଲା, ଦେଖିପାରୁଥିବେ। ଆଉ ଇ ଭିଡ଼ିଓଟା ବାବୁ କରୁଥିଲେ, ବେଲେ ଆମର ଘରେ ତ କେହି ନାଇଁ ଥି। ବାବୁ ଏଇଟା ସ୍କୁଲନୁ ପଲେଇ ଆସିଲା, ଆଉ ପଲେଇ ଆସିଲା ପରେ ବେଲେ ସ୍କୁଲ ନାଇଁ ଯାଇଥି ବୋଧେ, ହଁ, ସ୍କୁଲ ନାଇଁ ଯାଇଥି, କିଏ ଆଣିଯିବା କହିଲେ, ଆଉ ସ୍କୁଲ ନାଇଁ ଯାଇଥି, ଘରେ ଥିଲେ। ସେଦିନ ସଣ୍ଡେ ଥିଲା ନା, ତ ସେଥିଲାଗି ସେଦିନ ସେ ସଣ୍ଡେ ୟା ସଟରଡେ, ହଁ, ସଣ୍ଡେ ଥିଲା, ତ ସେଦିନ ସେ ଘରେ ଥିଲେ। ଆଉ ଇଟା ମୋର ବଡ଼ି ଭଜା ସରିଗଲା। ଆମେ ପଖାଲ, ବଡ଼ି ଭଜା, ତାର ସଙ୍ଗେ ମୂଲା ଶାଗ ଆଉ ମିଲ୍ ମେକର୍ କାଣା ମାନେ ହେଇଥିଲା, ସେଟା ଆଉ ଭିଡ଼ିଓ ନାଇଁ କରିନା। ତ ତାରପରେ ଇଟା ଆଉ ପରେ ରୋଷେଇ ସରିଲା ପରେ ଆମେ ଏଇଟା ଯାଇଥିଲୁ ବ୍ୟାଙ୍କକେ।
The next day.
ଆଉ ଏଇଟା ସୋମବାର ଦିନର କଥା, ଇନେ ଆଡ଼୍ କରିଦେଇଛେଁ, ଜଷ୍ଟ ଟିକେ ଭିଡ଼ିଓ କରିଥିଲି ବୋଲିକରି। ଆଉ ଖାତା ଖୋଲବା ଲାଗି ଆମର ଗ୍ରୁପ୍ ନା ଦେବା ଲାଗି, ଗ୍ରୁପ୍ ଖୋଲିଛେ ବୋଲିକିନା ଆପଣମାନଙ୍କୁ ନା କହବାର୍, ତ ମୁଇଁ ଗୋଟେ ଗ୍ରୁପ୍ ନେ ମିଶିଛେ, ତ ସେଥିଲାଗି ଗୋଟେ ଖାତା ଦରକାର ୟୁନିୟନ ବ୍ୟାଙ୍କର। ତ ସେଥିଲାଗି ଯାଇଥିଲୁ ଏଇଟା ସୋମବାର ଦିନ। ଆଉ 2-3 ଦିନର ଭିଡ଼ିଓକେ ଆଡ଼୍ କରିକିନା ଆପଣମାନଙ୍କୁ ଦେଇ ଦେଇଛେଁ। ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି କି ବହୁତ ବଢ଼ିଆ ହେଇଥିବେ, ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହଉଛି ଗୁରୁବାରର ବ୍ଲଗ, ଆଉ ଆଜିର ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଉ ଏବେ ହେଇଛେ ସକାଳୁ ସକାଳୁ ବାଜିଛେ 9, ଆଉ 9 ବାଜିଛେ ବେଲେ ଆଜି ଆପଣମାନେ ଦେଖିପାରୁଥିବେ ଗୋଟେ ଶାଢ଼ୀ ପିନ୍ଧି ଦେଇଛେ ଆଉ ରେଡ଼ି ହେଇଯାଇଛେ। ବେଲେ କାଁ ଥିଲା କି ନା ଆଜି ମୋତେ ଯିବାର ଅଛି କେସିଙ୍ଗା, ତ ସେଥିଲାଗି ଫଟାଫଟ ଫଟାଫଟ ଉଠିକିନା ଜଲ୍ଦି ଜଲ୍ଦି 5:30ରୁ ସବୁ କାମ ମୁଇଁ କମ୍ପ୍ଲିଟ୍ କରିଦେଲି। ତାର ସାଙ୍ଗେ ମୋତେ ରୋଷେଇ କରିବାର ଯିବାର ଥିସି, ତ ସେଥିଲାଗି ରୋଷେଇ ବି କରି ପକାଲି ନା। ରୋଷେଇ ବେଲେ ଆଜି ମୁଇଁ ବେଶୀ କିଛି ନାଇଁ ବନେଇନା ବୋଲ ତ, ଯାହା ଟିକେ ଟିକେ ବନା ହେଇଛେ। ଆଉ ଆସିଲେ ଆଉ ଫେର୍ ଚିପ୍ସ ଫିପ୍ସ ଛାଣମା ଆଉ ତାପରେ ଖାଇବା। ତ କାଣା କାଣା ବନେଇଛେ ଟିକେ ଦେଖେଇ ଦେସି। ତ ଦେଖାସି କାଣା କାଣା ବନେଇଛେ। ତ ପହଲା ରୋଷେଇ କରିଛେ ଭାତ, ଦେଖିପାରୁଥିବେ। ତାରପରେ ଇନ ଅଛି ଡାଲି, କୋଳଥ ଡାଲି, ଆଉ ବି ଡାଲି ଅଛି ରାତି ରନ୍ଧାଟା, ତ ସେଥିଲାଗି କମ୍ ରନ୍ଧା ହେଇଛେ ଡାଲି। ଏତେ ସାରା ଡାଲି କାଁ କରତେ କହୁନ୍, ତ ସେଥିଲାଗି।
ରାତିନେ କାନ୍ଦୁଲ ଡାଲି ରନ୍ଧା ହେଇଥିଲା, ତ ସେଟା ବି ଅଛେ। ଆଉ ଏଇଟା ହଉଛେ ତରକାରୀ। ତରକାରୀ ନାଇଁ ତ ମୁନଗା ଆଳୁ ବାଇଗଣର ଭଜା, ଟମାଟୋ ପକେଇକିନା। ଆଉ ଆଜି ତରକାରୀ ନାଇଁ କରେ ନା କହିଲି, ସବୁଦିନ ତରକାରୀ ବି ଭଲ ନାଇଁ ଲାଗେ, ଦେଖିପାରୁଥିବେ। ଆସିଲେ ପାମ୍ପଡ଼ ଛାନବି, ଆଚାର, ଆଉ ତାର ସାଙ୍ଗେ କାଣା ଚିପ୍ସ ଛାଣିଦେବି। ସିଲିଣ୍ଡର ଟିକେ ବନ୍ଦ କରିଦେଇଥିସି, ନହେଲେ ଭୁଲି ଭାଲି ବି ଯିବି। ଆଉ ଆପଣଙ୍କୁ ବଢ଼ିଆ ଜିନିଷଟେ ଦେଖାମି ଏବେ, ଯେନ୍ଟାକି ମୁଇଁ ମିନି ବ୍ଲଗ୍ରେ ଦେଖେଇଛେ, ଆପଣମାନେ ଦେଖି ବି ସାରିଛନ୍ ନା। ତ ଚାଲୁନ୍ ଦେଖେଇଦେବି କାଣା ଦେଶୀ ଜିନିଷ ଆମ ଘରେ ଅଛେ। ଦେଶୀ ଜିନିଷ ବୋଲେ ଯେନ୍ଟା ବୋଲେ ଗାଁ ମାନଙ୍କରେ ମିଲସି, ତ ସେ ଜିନିଷ ଦେଖାମି। ତ ପହଲା ହଉଛେ, ଏଇଟା ହଉଛେ ତିଆସି ଚନା ବଲସନ୍ ଲାଗୁଛେ ମତେ। ଆଉ ଏଇଟା ତିଆସି ଚନା, ଆଉ କେନ୍ତା ଦେଖାଯାଏସି ସେଟା ଦେଖେଇ ଦଉଛେ। ଆଉ ଏଇଟା ପୋଡ଼ା ହେଇଛେ ବସ୍ ରିସେଣ୍ଟଲି ଆଜି ଆଉ କାଲି 2 ଦିନଟା। ଆଉ ଏଇଟା ମୋର୍ ନଣନ୍ଦ ଘରେ ପଠେଇ ଦେଇଛନ୍। ଏଇଟା ଟିକେ ଲମ୍ବା ଲମ୍ବା ଥିସି ତିଆସି ଚନା ଯେନ୍ଟା, ଆଉ ଟିକେ ମିଠା ମିଠା ଲାଗ୍ସି, ଭଲ ଲାଗ୍ସି। ତାର ସାଙ୍ଗେ ଏଇଟା ହଉଛେ ଖଡ଼ିଆ ଚନା, ଦେଖିପାରୁଥିବେ। ଏଇଟା ବି ଆମେ କାଲି ପୋଡ଼େଇଛୁ। ଆଉ ଏଇଟା ଆମ ଘରଟା, ଆମର ଅଜା କରସନ୍, ତ ଏଇଟା ବି ସେ ସେମ୍, ବାକି ଏଇଟା ଟିକେ ଛୋଟିଆ ଛୋଟିଆ, ମାନେ କଧରା ଲାଗ୍ସି ଖାଇବାର୍ ଲାଗି। ଦେଖିପାରୁଥିବେ, ଏଇଟା ଛୋଟିଆ ଛୋଟିଆ। ଆଉ ଏଇଟା ବି ଆମ ଘରଟା। ଆଉ ଏଇଟା ବି ତାମାନେ କେନ୍ କହନ୍। ଥାର୍ଡ଼ରେ ହଉଛି ସମସ୍ତଙ୍କର ପସନ୍ଦିଦା ଜିନିଷ, ସେଟା ହଉଛି ବରକୋଳି। ଆପଣଙ୍କୁ ପସନ୍ଦ ଲାଗଲା ନି କହନ୍? ଆଉ ଦେଖୁନ୍ କେତେ ବଡ଼ ବଡ଼ ବରକୋଳି। ଆଉ ଏଇଟା 50% ଶୁଖା ହେଇକିନା ଅଛି, ମାନେ ଧୋଇକିନା ଶୁଖେଇଛନ୍। ଆଉ ଦେଖୁନ୍, ଆଉ ଏଇଟା ଆଚାର କରବା ଲାଗି ଏଇଟା ବି ମୋର୍ ନଣନ୍ଦ ଘରୁ ପଠେଇ ଦେଇଛନ୍ ସମସ୍ତଙ୍କର ଲାଗି। ତାଙ୍କର ନା ଗଛ ଅଛି କିନି, ତ ସେଥିଲାଗି ଏଇଟା ଧୋଇ ଧୁଆକିନା ଶୁଖେଇ ଦେଇଛନ୍। ବାସ୍ ଚୁପି ଚୁପା କିନା ତାକେ ପାଗବାର ଅଛି, ଲୁଣ ହଳଦୀ ଦେଇକିନା ଦିନେ ରଖିଦେବି, ଜରେଇ ଦେବି। ଆଉ ତାରପରେ ତାକେ ଚୁପି ଚୁପା ଦେଇକିନା ତ ପାଗମା। ଆରୁ ବେଲେ ପହଲା ଚୁପି ଚୁପା ଦେବି, ପଛେ ଲୁଣ ହଳଦୀ ଦେବି ଆଉ ପାଗମା। ତ ଏଇଟା ଦେଖିପାରୁଥିବେ। ତ ଏବେ ଚୁପି ଚୁପା ଦେସି। ଆଉ ସାହୁ ବାବୁ କେସିଙ୍ଗା ଏନ୍ତା ଜିନିଷ ମାନେ ଦେଖିପାରୁଥିବେ। କାର କାର ପାଟିରୁ ଲାଳ ଖସିଲା? ଯେନ୍ମାନଙ୍କର ଖସିଲା ସେମାନେ ଆସ ଖାଇବ, ଆମ ଘରେ ଅଛି। ତ ଦେଖାବା ଲାଗି ଡାଇନିଂ ଟେବୁଲ ଉପରେ ରଖିଥିଲି, ତ ରଖିଦେସି। ଆଉ ଏଇଟା ଛେଚି ଦେବ କହୁଛନ୍ ସାହୁ ବାବୁ, ବୋଲେ ମୋର୍ ହଜବେଣ୍ଡ। ମୋର୍ ମୁଣ୍ଡେ ଡେଣ୍ଡ୍ରଫ ହେଇଯାଇଛେ, ଯେନ୍ତା ଖୁଜଉଛେ ନା କହନା, ଉଖୁରି ଥିଲା ଏନ୍ତା। ରଖି ରୁଖା ଦେସି, ରଖି ରୁଖା ଦେସି, ରଖି ରୁଖା ଦେସି। ଆଉ ଏମର ଖାଇବା ଲାଗି କାଢ଼ିଛନ୍ ଦିଟା। ଯିମା କେସିଙ୍ଗା କହିଲେ ଜଲ୍ଦି ରାନ୍ଧ, ବାକି ଏବେ 10:30 ହେଇଗଲା ନା, ବାକି ସେ ଏବେ ଯାଏ ନାଇଁ ଯିବାରଟା। ଏବେ କହୁଛନ୍ କି 12 ବଜାନେ ଯିମୁ ଆଉ 1 ବଜାନେ ଆସ୍ମୁ। ଏତେ ଖରା ନାଇଁ ଯିବ କେନ୍ତା ଲାଗ୍ସି କହ? ମୁଇଁ ରେଡ଼ି ହେଇଦେଇଛେ, ଇଆଡ଼େ 7:30 ହେଇଥିଲା, ଗାଧି ଗୁଧା କରି ଭାବଲି କି 9 ବଜେ ଆଡ଼େ ଯିମୁ ବୋଲିକରି। ସବୁଦିନ ହେନ୍ତା କରସନ୍, ଖରା ନାଇଁ ଯିବା। ବେଲେ କାନ୍ଥି ଲାଗି ନା, ଆମର ଏଇନା ଗୋଟେ ଗ୍ରୁପ୍ ଖୋଲା ହେଇଛେ, ଯେନ୍ଥିରେ କି ମୁଇଁ କେବେ ବି ଗ୍ରୁପ୍ ଫ୍ରୁପ୍ ନାଇଁ ଖୋଲିଥି, ବାକି ଏବେ ଗୋଟେ ଖୋଲା ହେଇଛେ। ଖୋଲା ହେଲା ନା ବେଲେ 4-5 ମାସ ହେଲା ନା ଖୋଲା ହେଇଛେ ଗ୍ରୁପ୍ଟେ। ତ ସମସ୍ତେ ମିଶୁଛନ୍ ବେଲେ ମୁଇଁ ବି ମିଶି ଦେସି କହିଲେ ଆଉ ମୁଇଁ ବି ମିଶି ଦେଇଛେ ବୋଲେ ତ। ତ ସେଥିଲାଗି ଆମ ପାଖେ ନା ଷ୍ଟେଟ୍ ବ୍ୟାଙ୍କର ପାସବୁକ୍ ଅଛେ, ଆଉ ଇଣ୍ଡିଆନ୍ ବ୍ୟାଙ୍କର ବି ପାସବୁକ୍ ଅଛେ, ବାକି ଇଟା ହଉଛି ୟୁନିୟନ୍ ବ୍ୟାଙ୍କର ପାସବୁକ୍ ଦରକାର ଥିଲା, ତ ସେଥିଲାଗି ୟୁନିୟନ୍ ବ୍ୟାଙ୍କରେ ଗୋଟେ ପାସବୁକ୍ ଖୋଲା ହେଇଛେ। ସେଦିନ ଯାଇଥିଲୁ ଖୋଲି, ଆଉ ଆଜି ଯାଉଛୁ ଖାତାଟା ଆନବା ଲାଗି, ମାନେ ପାସବୁକ୍ଟା ଆନବା ଲାଗି। ତା ସାଙ୍ଗେ କିଛି ଛୋଟିଆ ମୋଟିଆ ସାମାନ ବି କିଣବାର ଅଛେ, ତ କିଣିକିନା ଆସ୍ମା। ଆରୁ ସବୁ ଖାଇଲେ ଚକୁଳି, ଆଉ ମୁଇଁ ବି ଖାଇଲି ଚକୁଳି, ତା ସାଙ୍ଗେ ଚା। ଆଉ ଦେଖାଯାଉଛନ୍ ଚୁଡ଼ା ମିକ୍ସଚର, ଚକୁଳି ସାଙ୍ଗେ ଟମାଟର ଚଟନି କରାହେଇଥିଲା। ଆଉ ମାହାଲିଆ ସୁଖେ ହରବର ନେ ରାନ୍ଧଲି। ତ ସେତ୍କି ବେଲେ ଯିମା ବେଲେ ମୁଇଁ ଏବେ ବରକୋଳି ଟିକେ ଚୁପି ଚୁପା ଦେସି। ଆଉ କାଲି ବାଦାମକେ ବି ପୋଡ଼େଇକିନା ଆମେ ଖାଇଲୁ, ପିଆଜ ନାଇଁ ଜାନିଛନ୍ ତ, ଭଲ୍ ଲାଗ୍ସି ବାଦାମ ପୋଡ଼ା ବି, ପିଆଜ ନାଇଁ ପୋଡ଼ବା ଆର୍ ଖାଇବ ବେଲେ ବହୁତ ଭଲ୍ ଲାଗ୍ସି।
ତ ଏଇଟା ହେଲା ଗୁରୁବାର ଦିନର ଭିଡ଼ିଓ। ସକାଳୁ ସକାଳୁ ବେଲେ ବାଜି ଯାଇଥିଲା ନା 9:30। ଆଉ ଏଇଟା ମୋ ନନ୍ଦ ଘରେ ବରକୋଳି ପଠେଇ ଦେଇଥିଲେ, ତ ସେଟା ମୁଇଁ ଭାବଲି କି ସାଙ୍ଗେ ସାଙ୍ଗେ ଚୁପି ଦେସି ଆଉ ଟିକେ ଲୁଣ ଆଉ ଲଙ୍କା ପାଉଡ଼ର ଦେଇକିନା ଖରାନେ ଟିକେ କପଡ଼ା ବାନ୍ଧିକିନା ରଖିଦେଇଥିମି ଯେ ଜୁଇବା ଆଉ ବହୁତ ବଢ଼ିଆ ଲାଗ୍ବା ଆଚାର କଲେ ବୋଲିକିନା ଏଇଟା ମୁଇଁ ସବୁ ଚୁପି ଦଉଛେ। ଆଉ ଯେହେତୁ ଆମେ କେସିଙ୍ଗା ଯିବାର ଥିଲା ବେଲେ ଖାତା ଖୋଲା ହେଲା, ତ ଦିନେ ଛଡ଼ା ଆସବ ବୋଲିକିନା କହିଥିଲେ। ବୁଧବାର ଦିନ ଯିବାର ଥିଲା, ବାକି ଆମେ ନାଇଁ ଯାଇନା, ଆଜି ଗୁରୁବାର ହେଇଗଲା ନା, ତ ସେଥିଲାଗି ଯିମୁ ଆଉ କିଛି କିଛି ଛୋଟିଆ ଜିନିଷ ଆନମୁ ବୋଲିକରି ଯିବାର ଥିଲା। ତ ସେଥିଲାଗି ମୁଇଁ ଜଲ୍ଦି ରୋଷେଇ କରି ପକାଲି। ବାକି ସାହୁ ବାବୁକୁ କହିଲି, କହି କହି ହାରିଗଲି କି ଚାଲ ଯୋଉଁ ଯୋଉଁ ବେଶୀ ଖରା ହେବା। ସେ ମାନେ କିଏ କିଏ ମାନେ କାର୍ଡ଼ ଛାପି ଆସିଲେ, କିଏ ଫଟୋ ଉଠେଇ ଆସିଲେ, ତ ଏନ୍ତା ହେଇକିନା ଡେରି ହେଇଗଲା, ପୁରା 11:30 ହେଲା କେ ଆମେ ଗଲୁ। ଆଉ ଇଟା ସେଥିର୍ ଲାଗି ମୁଇଁ କାଁଜ ବସିଥିମି, ସବୁ ତ କାମ ସରିଛେ ବୋଲିକିନା ବରକୋଳିକେ ସବୁ ମାନେ 50% ତ ଶୁଖା ହେଇଛେ, ତ ସେଥିଲାଗି ଟିକେ ଟିକେ ଛେଚି ଛେଚି ଦଉଛେ। ଆଉ ଦେଖିଲି ଚାରି ପାଞ୍ଚଟା ନା ଯେ ଗୋଟେ ବି କେନେ ବି ପୋକ ନାଇଁ, ବୋଲେ ପୋକ ନାଇଁ ନା, ତ ସେଥିଲାଗି ଯେନ୍ ଯେନ୍ଟା ଟିକେ ଟିକେ ସଢ଼ି ଯାଇଥିବା ନା, ତ ସେନ୍ତାଟା ମାନକେ ମୁଇଁ ଫିଙ୍ଗି ଫୁଙ୍ଗା ଦଉଛେଁ, ଯେନ୍ ଯେନ୍ଟା ଭଲ୍ ଅଛେ ସେଟା ମାନକେ ମୁଇଁ ଛେଚି ଦଉଛେଁ। ଆଉ ବଢ଼ିଆ ସେ ଏନ୍ତା ଛେଚି ଦେବେ ଆଉ ଆଚାର କରିବେ ତ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତାର୍ ସାଙ୍ଗେ ଦେଖିପାରୁଥିବେ ବହୁତ ସାରା ମୁଇଁ ମାନେ ସବୁକେ ଜଲ୍ଦି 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 ଛେଚି ଦଉଛେଁ। ଆଉ ଟାଇମ୍ନେ ଆସିଗଲେ ମା ଆଉ କହୁଥିଲେ କି ଏନ୍ତା ମାନେ ସାଙ୍ଗେ ସାଙ୍ଗେ ଚୁପି ଦଉଛୁ ନା କେଁ କହିଲେ, ଚୁପି ଦଉଛୁ ବୋଲସନ୍, ଚୁପବାଟା ବୋଲସନ୍ ନା ଆମର ଆଡ଼େ, ତ ସେଟା ତ ଚୁପି ଦଉଛୁ ନା କେଁ କହିଲା କି ମୁଇଁ ହଏ ହଏ ଚୁପି ଦଉଛେଁ ଆଉ ଲୁଣ ହଳଦୀ ଦେଇକିନା ମାନେ ରଖିଦେମି କହିଲି। ଆଉ ଇନେ ଆଚାର ନାଇଁ କରେ ବୋଲେ ତ ଇ ଟପ୍ରେ ମୁଇଁ ଗୋଟେ ବାଲ୍ଟିରେ କରବି, ତ ବାଲ୍ଟିରେ ବଢ଼ିଆ ଆସେ। ଛୋଟିଆ ଜାଗାରେ ମାନେ କମ୍ ବରକୋଳିକେ ଏତେ ବଡ଼ ଜାଗା ଫେର୍ କାଁଜେ କରବ କହିକିନା। ତାପରେ ସେ ବାଲ୍ଟିକେ ମୁଇଁ ଧୋଇକିନା ଖରାନେ ଶୁଖେଇ ଦେଇଛେ। ଏବେ ମାନେ ଆପଣ ତ ଜାଣିଛନ୍ ନା, ପ୍ରିଭିୟସ୍ ଭିଡ଼ିଓରେ ଥରେ ବି ଦେଖେଇଥିଲି ଆପଣମାନଙ୍କୁ ଏନ୍ତା ବରକୋଳି ଆଚାର କରବାଟା, ତ ସେନ୍ତା ଆଉ ଏନ୍ତା ଛେଚି ଛୁଚା ଦଉଛେଁ। ଆଉ ତାରପରେ ଗୁଡ଼ ଆନଲେ ଫିର୍ ସେ ଦେମା ପାନମୋହରି, ସୋରିଷ ବି ଦେସନ୍, କିଛି ଜାଗାରେ ଜିରା ଟିକେ ଦେସନ୍, ହେନ୍ତା ଦେଇକିନା ଟିକେ ସୋରିଷ ତେଲ ଦେଇକିନା ଗୁଡ଼ନେ ପାଗ କରିକିନା କରିଦେମା, ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ନାଇଁ ଛେଚବ ବୋଲେ ନେ ସେଟା ବିଲକୁଲ ଭଲ୍ ଲାଗେ, ଉପରେ ଉପରେ ଲାଗ୍ସି ଆଉ ଭିତରେ ଭିତରେ ନାଇଁ ଭେଦେ ନା, ତ ସେଟା ଟେଷ୍ଟ ହିଁ ନାଇଁ ଲାଗେ। ତ ସେଥିଲାଗି ମୁଇଁ ଛେଚି ଦଉଛେ। ଆଉ ମାନେ ଟିକେ ଟିକେ ଛେଚବା, ଯେନ୍ତାକି ମଞ୍ଜି ମାନେ ନାଇଁ ଭାଙ୍ଗଲା ଏନ୍ତା ମଞ୍ଜି, ତାର ମଞ୍ଜିଟା ନା ନାଇଁ ଫାଟିଥିବା, ତ ସେନ୍ତା ଟିକେ ଟିକେ ଛେଚି ଦେବେ ତ ଭଲ୍ ଲାଗ୍ସି। ଆଉ ପୁରା ନାଇଁ ହେଲେ ଭଲ୍ ହିଁ ନାଇଁ ଲାଗେ। ଆଉ ଇ ଟାଇମ୍ରେ ସାହୁ ବାବୁ ଆସିଲେ ଆଉ ମୋତେ କହୁଛନ୍, "ରେଡ଼ି ହୁଅ, ରେଡ଼ି ହୁଅ, ରେଡ଼ି ହୁଅ।" ତ ମୁଇଁ କହିଲି, ମୁଇଁ ଆଉ କାଣା ରେଡ଼ି ହେମି, ତ ମୁଇଁ ତ ସବୁ ରେଡ଼ି ହେଇଛେ ନା, ତମେ ରେଡ଼ି ହୁଅ, ବେଶୀ ଡେରି କଲ ନା ବୋଲିକରି ଏଇଟା ମୁଇଁ ଟିକେ କେଚର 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 ହଉଥିଲି। ଆଉ ମୁଇଁ ବି କେଚର କେଚର ହେସି ବୋଲେ ବିନା ମତଲବ ନାଇଁ, କିଛି ମତଲବ ଥିବା ବେଲେ ହେସି। ଆଉ ଏଇ ଟାଇମ୍ରେ ମା ବି ଆସିଥିଲେ ନା, ହଏ କେତେ ଡେରି କଲା ନା, ଯାତା କି ସବୁଦିନ ଏନ୍ତା କରସି କହିନା କଥା ମାନେ ହଉଥିଲେ। ଆଉ ଛେଚି ଛୁଚା ଦେଲି ତାର ଭିତରେ ବେଲେ ତଲେ ଦେଇଦେଇଛେ ଗୋଟେ ପା ପୋଛା ଆଉ ତାର ଉପରେ ବେଗ୍ ନୂଆଟା କାଚଲାଟା ଦେଇକିନା ତାପରେ ମୁଇଁ ଏଇଟା ଛେଚି ଦଉଛେ। ବେଲେ ଟାଇଲ୍ସ ଫାଇଲ୍ସ ଜାଗାନେ ଛେଚି ନାଇଁ ହୁଏ କିନି, ତ ସେଥିଲାଗି ତ ଦେଖିପାରୁଥିବେ ଏତେ ସାରା ବରକୋଳି ମୁଇଁ ସାଙ୍ଗେ ସାଙ୍ଗେ ଚୁପି ଚୁପା ଦେଲି, କେତେବେଳେ ଚୁପି ଦଉଛେ, କେତେବେଳେ ଛେଚି ଦଉଛେ, କହିଦଉଛେ। ତାପରେ ଇ ବାଲ୍ଟିଟା ନା ଧୋଇକିନା ଶୁଖେଇଥିଲି ଆଉ ଇଆଡ଼େ ସିଆଡ଼େ ବରକୋଳି ମାନେ ଛିଟକି ଯାଇଥିଲା, ତ ସେଟା ମାନେ ମୁଇଁ ଦେଖୁଥିଲି କାଲି ସଫା ତଲକେ ଆଉ ଛିଟକି ଯାଇଛେ କେ ବୋଲିକରି। ତାପରେ ଏଇଟା ସବୁ ବରକୋଳିକେ ବାଲ୍ଟିରେ ଦେଇ ଦେଇଛେ। ଆଉ ତାରପରେ ସେନେ ଦେଇଦେମା ଲୁଣ ଆଉ ଲଙ୍କା ପାଉଡ଼ର, ତ ସେଥିଲାଗି ମୁଇଁ ଗଲି ଆଣବା ଲାଗି। ଆଉ ଛେଚଲା ବେଲକେ ଟିକେ ହଡ଼ବଡ଼ ହଡ଼ବଡ଼ ହଉଥିଲେ କିନି, ତ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସବୁ ଛିଟକି ଯାଉଥିଲା, ତ ସେଥିଲାଗି ସବୁ ଚେକ୍ କରିଥିଲି। ଏଇଟା ମା ଆଣିଲେ ଫିର୍ ଟିକେ ଏଇଟା ବି ଛେଚି ପକେଇଦେ ଆଉ ଟିକେ ବେଲାକେ ଫେର୍ ଥରେ ଆଣିଦେଲାକେ ଫେର୍ ଥରେ ଛେଚିଲି ଆଉ ଫେର୍ ଥରେ ପକାଲି। ତ ଏଇଟା ଲଙ୍କା ପାଉଡ଼ର ମୋର୍ ପାଖେ କମ୍ ଥିଲା, କାଁଜେ କି ମୁଇଁ ତ ଖଡ଼ଗପୁର ମସଲା ପକାଉଛେ ନା, ଏଇଟା ମାନେ ଲଙ୍କା ପାଉଡ଼ର ନାଇଁ ପକାବାର ନା, ତ ସେଥିଲାଗି ଟିକେ କମ୍ ଥିଲା। ଆଉ ଲୁଣ ଦେଇଦେଲି, ଲଙ୍କା ପାଉଡ଼ର ଟିକେ ଦେଇଦେଲି। ତାରପରେ ବେଗ୍ ଫିର୍ ସେ ରେଡ଼ି କରିଦେଲି ଆଉ ଫିର୍ ସେ ବରକୋଳିକେ ଫିର୍ ଛେଚିଦେଲି ଜଲ୍ଦି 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 କହିକିନା। ଏଇଟା ମାନେ ସବୁ ରେଡ଼ି ବି ହଉଥିଲେ ନା ଏଇ ଟାଇମ୍ରେ, ଫିର୍ ବି ମୁଇଁ ଏଇଟା ଜଲ୍ଦି ଜଲ୍ଦି ଛେଚି ଦଉଥିଲି। ଆଉ ଭିଡ଼ିଓକେ ନା ମୁଇଁ ଏଇନା ବେଶୀ ସ୍ପିଡ଼ ବି ନାଇଁ କରବାର୍, ଏତେ ସ୍ପିଡ଼ ମାନେ ବହୁତ ସ୍ପିଡ଼ିଲି ଏକା ମୁଇଁ ଛେଚି ଦଉଥିଲି। ଆଉ ତାର୍ ସାଙ୍ଗେ ମୁଇଁ ପୁରା ରେଡ଼ି ଫେଡ଼ି କରିଦେଲି, ଲୁଣ ଲଙ୍କା ମାନେ ଦେଇକରି ଛାତ ଉପରେ ରଖିଦେଇକିନା ତାରପରେ ମୁଇଁ ଗଲି କେସିଙ୍ଗା। ଆଉ ଦେଖୁନ୍ ଏନ୍ତା ହି ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନଙ୍କର ସାଙ୍ଗେ ତ ମୁଇଁ ସବୁ କିଛି ସେୟାର କରସି ଯାହା କିଛି ବି କଲେ। ତ ଏଇଟା କାଁ କାଁ କଥା ମାନେ ମା ଗାଁ ଯାଇଥିଲେ, ଫିର୍ ସେ ଆସିକରି ଫିର୍ ସେ ତ ସେ କଥା ମାନେ ହଉଥିଲେ। ଆଉ ଏଇ ଟାଇମ୍ରେ ନାନୀ ଆସିଥିଲେ ବେଲେ କାଣା ଗୋଟେ ଆନି ଆସିଥିଲେ ମୋର ଅଜାଙ୍କୁ ଦେବା ଲାଗି, କାଣା ଇଟା ସେଟା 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 କିଛି ବି ନାଇଁ ଖାଉନ୍ କିନି, ତ ସେଥିଲାଗି ମୁନଗା ରାନ୍ଧିଥିଲି ମୁଇଁ। ତ ସେଟା ଟିକେ ପୁରା ନେସି ବେଲା ଆସିଥିଲେ ଯେ ସେନେ ବି ତ ଟମାଟୋ ପଡ଼ିଛେ କହିଲି, ସେ ଖଟାଟା ନାଇଁ ଖାନ୍ କିନି, ତ ଫିର୍ ବି ସେ ମୁଇଁ ବାଛି ବାଛି କରି ନିଅ କହିଲି। ଆଉ ଏଇ ଟାଇମ୍ରେ ମୁଇଁ ଛେଚି ଦଉଥିଲି। କଥା କହି କହି ହାରିଯିବା କିନି। ତ ଦେଖିପାରୁଥିବେ ବଢ଼ିଆ ସେ ସବୁ ପୁରା ଛେଚି ଦଉଛେ।
ଆଉ କିଛି ଲୋକମାନେ ନେସେକେ କଞ୍ଚାଟାକେ ବି ଏନ୍ତା ଜୁଏଇକିନା କରସନ୍, ଆଉ କିଛି ଲୋକମାନେ ଏନ୍ତା ଶୁଖେଇକିନା ବି କରସନ୍। ତ ପୁରା କଞ୍ଚାଟାକେ କରବ ବେଲେ ନେସେକେ ଟିକେ ଅଲଗା ସ୍ମେଲ୍ ଦେସି, ତ ସେଟା ଭଲ୍ ନାଇଁ ଲାଗେ। ତ ଏଇଟା ନାନୀ ସାଙ୍ଗେ କିଛି କଥା ହେବାର୍ ଥିଲା, ତ କହିଲେ ଟିକେ ଆସବ, ଟିକେ ଆସବ, ଏଇ କଥା ମାନେ ହଉଥିଲୁ। ଆଉ ଇନେ ଫିର୍ ସେ ମା ଘରୁ ଆଉ ମିର୍ଚା ଆଣିକିନା ପୁରା ଦେଇଦେଲି ଆଉ ଲଙ୍କା ଗୁଣ୍ଡ, ବହୁତ ବଢ଼ିଆ ଆସେ। ଆଉ ଏଇଟା ପୁରା ଉଡ଼ି ଯାଉଥିଲା ଯେ ନାଇଁ କହନା, ଆଉ ବେଶୀ ରାଗ ହେଇଯିବା କହିଲି, ଆଉ ଟିକେ ରଖିଦେଲି, ଗୁଡ଼ ପାଗଲା ବେଲକେ ଦେମି ବୋଇଲି। ଆରୁ ତାରପରେ ଏବେ ଆନବି ଗୋଟେ କପଡ଼ା, ଯେନ୍ଟାକି ତାର ମୁହଁ ବାନ୍ଧି ଦେଇକିନା ଛାତ ଉପରେ ରଖିଦେମା। ଆଉ ଡାଇରେକ୍ଟଲି ଯଦି ଖରା ବାଜବା ତ ସେଟା ବିଲକୁଲ ବି ଭଲ୍ ନାଇଁ ହୁଏ। ଡାଇରେକ୍ଟ ଖରା ବାଜଲେ ନେସେକେ ସେ ବରକୋଳିଟା ପୁରା ଶୁଖିଯିବା। ତ ସାହୁ ବାବୁକେ ଏଇଟା ମୁଇଁ କହୁଥିଲି, ଆର୍ କେତେବେଲେ ଯିମା ତା, 11:30 ହେଲା ନା, ଆର୍ କେତେବେଲେ ଯିମା ତା, 12 ବାଜିଲେ ଯିମା କେଁ ଏନ୍ତା କହୁଥିଲି। କାଲି ବି ତମେ ହେନ୍ତା ବଏଲ, 11 ବାଜଲାକେ ଯିମୁ ବଏଲ, ଆଜି ତ 11:30 କଲ ନା ବୋଲି ଏଇଟା ସେ ରେଡ଼ି ରୁଡ଼ା ହେଇ ସାରିଲେ ନା। ଆଉ ମତେ କହୁଛନ୍, ଓ ଏଇଟା କପଡ଼ା ବାନ୍ଧୁଛ କାଇଁ, ବାଲ୍ଟି ନ କରୁଛ କାଇଁ? ମୁଇଁ ହଏ ହଏ ଚାଲ ଛାତ ଉପରେ ଟିକେ ରଖିଦେବ କହୁଥିଲି। ଆଉ ଛାତ ଉପରେ ରଖି ରୁଖା ଦେଲୁ। ଆଉ ତାରପରେ ଗଲୁ। ଆଉ ଦେଖୁନ୍, ଏନ୍ତା କିନା କପଡ଼ା ଆପଣମାନେ ବି ବାନ୍ଧିବେ ଆଉ ରଖିଦେବେ, ବହୁତ ବଢ଼ିଆ ଆସିସି ଏନ୍ତା କପଡ଼ା ବାନ୍ଧିକିନା ରଖିଲା ପରେ। ତ ଏବେ ମୋର୍ ବରକୋଳି ଚୁପାଟା ସରିଗଲା। ଆଉ ଲାଇଟ୍ କାଣା କେ ଜଲେଇ ଦଉଛେ, ଦେଖ୍ସି ମୁଇଁ କେନ୍ତା ଦିଶୁଛେ ଟିକେ, ମାନେ ଗରମ ଲାଗଲାନି ତ ସେଥିଲାଗି ଟିକେ କ୍ଲିନ୍ ଫ୍ଲିନ୍ କରିଦେସି। ମୋର୍ ଶାଢ଼ୀଟେ ନେବି ୱାଶ୍ କରବା ଲାଗି ସମ୍ବଲପୁରୀ। ଝାଳ ଦେଖ, ଆରୁ ଖାତା ଆନିଯିବି। ତ ଏବେ ଯାଏସି ମୁଇଁ, ଲାଇଟ୍ ବନ୍ଦ କରିଦେସି। ଆଉ ମୋର୍ ପର୍ସ ୱିଥ୍ ମୋବାଇଲ, ମୋର୍ ଚଷମା। ଆରେ ମୋର୍ ଚଷମା କୁଆଡ଼େ ଗଲା? କାଣା କଲେ ମୋର୍ ଚଷମାଟା? ତ ଆମେ ଏବେ ବାହାରି ଗଲୁ ଆଉ କିଛି ଦୂର ପଲେଇ ଆସିଲୁ ନା, କେସିଙ୍ଗା ପହଞ୍ଚିବାର ପାଖାପାଖିର ରାସ୍ତା ଏଇଟା। ଆଉ ଦେଖିପାରୁଥିବେ କେତେ ଖରା ହଉଛି। ଆଉ ମୁଇଁ ଲଗେଇ ପକେଇଛେ ଗୋଟେ ଗଗଲ୍ସ, କାହିଁକି ଏଥର ମୁଇଁ ସବୁଥର ଲଗଉଛେ ନା ବେଲେ ଦେଖ, ଖାଲି ଆଖିରେ ଦେଖବ, ଏନ୍ତା ବାଇକ୍ରେ ଯାଉଥିବ ବେଲେ ନେ ସେକା ମୋର୍ ଆଖି ବହୁତ ଜଳାସେ ଆଉ ମୁଇଁ ଆଖି ଖୋଲିକିନା ଦେଖି ହିଁ ନାଇଁ ପାରେ। ତ ସେଥିଲାଗି ଗଗଲ୍ସ ଲଗାବ, ଆରାମସେ ସବୁଆଡ଼େ ସବୁ ନଜାରାକେ କାଁ ଯେ ବଢ଼ିଆ ସେ ନାଇଁ ଦେଖବ। ତ ସେଥିଲାଗି ଏଥର ହେନ୍ତା କରୁଛେ, ମୁଇଁ ସବୁଆଡ଼େ ଯେନ୍କେ ଗଲେ ବି ଗଗଲ୍ସ ଲଗଉଛେ ଆଉ ବଢ଼ିଆ ସେ ଦେଖି ଦେଖିକିନା ଯାଉଛେ, ନାହେଲେ ତ ପୁରା ଆଖିକେ ବନ୍ଦ କରିଥିବାକେ ପଡ଼୍ସି ମତେ। ଆଉ ଏଇଟା ଦେଖିପାରୁଥିବେ ଆମର ରାସ୍ତା, ବହୁତ ବାର ରାସ୍ତା ବୋଲେ ଏଇଟା କେସିଙ୍ଗା ପାଖାପାଖି, ଆମର ପାଖରୁ ତ ପୁରା ନୂଆ ରାସ୍ତା ହେଇଛେ। ବାକି ସେ ପାଖେ ମୁଇଁ ଭିଡ଼ିଓ ନାଇଁ କରି, ବାକି ଏଇଟା କେସିଙ୍ଗା ପହଞ୍ଚିବା ହେଇଥିଲୁ ନା ସେ ଟାଇମ୍ର ଭିଡ଼ିଓ। ଆଉ ଦେଖିପାରୁଥିବେ କେନ୍ତା ପତ୍ର ମାନେ ରୁଖା ସୁଖା ହେଇଛେ। ଶୀତ ଦିନ କିମ୍ବା ବର୍ଷା ଦିନ କେତେ ପୁରା ସବୁଆଡ଼େ ହରା ହରା ଥିସି, ବାକି ଖରା ଦିନ ଗୋଟେ ଏନ୍ତା ଦିନ ଯେନେ ସେକା ପତ୍ର ବି ଶୁଖି ଯାଏସି ଆଉ ମଣିଷ ବି ଶୁଖି ଯାଏସନ୍। ଆଉ ପୁରା ଗୋଟେ ଅଜୀବ ଲାଗ୍ସି କି ନି ଖରା ଦିନ, କେନ୍ତା କିନା ଶୀତ ଦିନ ଆସ୍ବା, ବର୍ଷା ଦିନ ଆସ୍ବା, ଏଇ ଦିନ ଆମେ ଖୋଜୁଥିସୁଁ। ତ ସେନ୍ତା ଗଛର ପତ୍ର ମାନେ ବି ପୁରା ଶୁଖି ଯାଇଛନ୍। ଆଉ ରାସ୍ତା ବି ବହୁତ ବଢ଼ିଆ, ଆମର କେସିଙ୍ଗା ଯିବା ରାସ୍ତା, ତ ସେଥିଲାଗି ଜଣା ହିଁ ନାଇଁ ପଡ଼େ, ଯିବ ଆସ୍ବ। ତ ଯେନ୍ତା ମାନେ ପହରଦିନ ଯାଇଥିଲୁ, ସୋମବାର ଦିନ ଖାତା ଖୁଲବା ଲାଗି, ତ ସେଇମାନେ କହିଥିଲେ ବୁଧବାର ଆସବ, ତ ବୁଧବାର ତ ନାଇଁ ଯାଇନା, ଆପଣଙ୍କୁ କହିସାରିଲି ନା, ଗୁରୁବାର ଦିନ ଏଇଟା ଯାଉଛୁ। ଆଉ ସାଇ ବାବାଙ୍କର ମନ୍ଦିର ଏବେ ଆସିଗଲା, ଜୟ ସାଇରାମ। ତ ତାଙ୍କର ମନ୍ଦିର ଆସିଲା ତ କେତେ ବଢ଼ିଆ ଲାଗ୍ସି ନି କହନ୍। ମୁଇଁ ସବୁବେଳେ ଯେବେ ବି ଗଲେ ନାଇଁ ସେ ପ୍ରଣାମ କରିକିନା ଯାଏସି, ପ୍ରଣାମ କରିକିନା ଆସି। ତ ଆଜି ମତେ ମନେ ପଡ଼ିଗଲା କି ବାବାଙ୍କୁ ବହୁତ ଦିନ ହେଲା ତାଙ୍କର ମନ୍ଦିରକେ ନାଇଁ ଦେଖା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଗଲାବେଳେ ଦେଖିଲେ ମୋର ସାଇ ବାବାଙ୍କର ମନ୍ଦିର। ଆଉ ଏଇଟା ଫିରବା ଟାଇମ୍ରେ କେସିଙ୍ଗାରୁ ଆମେ ପଳେଇ ଆସିଲୁ ନା, ମୋର ଭିଡ଼ିଓ କଲା ଟାଇମ୍ରେ ହେଇଯାଇଥିଲା ନା 2:15, ଗଲୁ 11:30ରେ, ବହୁତ ଜଲ୍ଦି ପଳେଇ ଆସିଲୁ ଏନ୍ତା ଲାଗୁଛି। ଆଉ କେତେ ଖରା ବି ହଉଛି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ବି ନିହାତି କରିବେ, ଆଉ ଭିଡ଼ିଓ ଭଲ ଲାଗଲା କି ନାଇଁ ଲାଗି ସେଟା ବି କମେଣ୍ଟ କରିବେ। ଟାଟା।